ଦେଖନ୍ତୁ, ଆମେ ସାମ୍ବାଦିକମାନେ ସମସ୍ତଙ୍କର ଗୋଟେ ବଡ଼ ଅପେକ୍ଷା ଅଛି। ସମସ୍ତେ ଆଗ୍ରହର ସହ ଅପେକ୍ଷା କରିଛନ୍ତି ନୂଆ ସରକାର କ'ଣ ସାମ୍ବାଦିକଙ୍କ ପାଇଁ କରୁଛନ୍ତି। ବିଗତ ସରକାରରେ ଆମେ ବହୁତ ଗୁଡ଼ିଏ ଡିମାଣ୍ଡ କରିଥିଲୁ ସାମ୍ବାଦିକଙ୍କ ସ୍ୱାର୍ଥ ପାଇଁ। ବିଡ଼ମ୍ବନାର ବିଷୟ, ସାମ୍ବାଦିକମାନଙ୍କୁ ଗୋଟେ ଅବଦମିତ କରିକି ରଖାଯାଇଥିଲା। ଖବରକାଗଜର ସ୍ୱାଧୀନତା ନଥିଲା, କହିବାର ସ୍ୱାଧୀନତା ନଥିଲା, ଲେଖିବାର ସ୍ୱାଧୀନତା ମଧ୍ୟ ଅନେକ ଭାବରେ ସଙ୍କୁଚିତ ହୋଇଯାଇଥିଲା। ଲୋକସେବା ଭବନ ସାମ୍ବାଦିକମାନଙ୍କୁ ମନା ହେଇଥିଲା। ଅନେକ ସରକାରୀ ଦପ୍ତରରେ ସାମ୍ବାଦିକମାନଙ୍କର ଏଣ୍ଟ୍ରି ଉପରେ ରେଷ୍ଟ୍ରିକ୍ସନ୍ କରାଯାଇଥିଲା। ତେଣୁ ଇଏ ଗୋଟେ ଓଡ଼ିଶାର ପ୍ରେସ୍ ଯେଉଁ ପ୍ରକାର ସପ୍ରେସ୍ ହେଇଥିଲା, ଇଏ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ଦେଇକି ଆମେ ଗତି କରିଥିଲୁ। ଆଜି ଯେତେବେଳେ ନୂଆ ସରକାର ଆସିଛନ୍ତି, ପୂର୍ବରୁ ମଧ୍ୟ ଆମେ ଦେଖିବେ ଇଲେକ୍ସନ୍ ସମୟରେ ଆମେ ଡିମାଣ୍ଡ କରିଥିଲୁ ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ମ୍ୟାନିଫେଷ୍ଟୋରେ ରଖନ୍ତୁ ସାମ୍ବାଦିକ ସୁରକ୍ଷା ଆଇନ ଏବଂ ସାମ୍ବାଦିକର ପେନ୍ସନ୍ ଏବଂ ଅନ୍ୟାନ୍ୟ ସାମାଜିକ ନିରାପତ୍ତା ଏବଂ ଯେଉଁ ଯେଉଁ କଟକଣା ପ୍ରତିବନ୍ଧକ ସରକାର ରଖିଛନ୍ତି ତାକୁ ହଟାଇବା ବାବଦରେ। ଖୁବ୍ କମ୍ ରାଜନୈତିକ ଦଳ ଏ ବାବଦରେ ନଜର ଦେଇଛନ୍ତି। ବିଜେପି ପକ୍ଷରୁ କେବଳ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ଏକ ପ୍ରେସ୍ କନଫରେନ୍ସ କରି କହିଥିଲେ, ଆମ ସରକାର ଆସିଲେ ଏ ସମସ୍ତ ପ୍ରତିବନ୍ଧକ ହଟାଇ ଦିଆଯିବ ଏବଂ ସାମ୍ବାଦିକମାନଙ୍କର ଆକ୍ରିଡେସନ୍ ଠାରୁ ଆରମ୍ଭ କରି 15 ବର୍ଷ ହେଲା ଓଡ଼ିଶାରେ ଆକ୍ରିଡେସନ୍ କମିଟି ନାହିଁ। ଏଇଟା ଗୋଟେ ସରକାରୀ ନିୟନ୍ତ୍ରଣ ବ୍ୟବସ୍ଥା ଭିତରକୁ ଚାଲିଯାଇଥିଲା, ଯେଉଁ କଥା ମୁଁ ପ୍ରେସ୍ କାଉନସିଲ୍ ମଧ୍ୟ କଥା ଉଠେଇଛି। ପ୍ରେସ୍ କାଉନସିଲ୍ ନୋଟିସ୍ କରିଛି ରାଜ୍ୟ ସରକାରଙ୍କୁ, ତାର ଯେଉଁ ଜବାବ ମିଳିଛି ସେ ମଧ୍ୟ ନୈରାଶ୍ୟଜନକ। ତେଣୁ ଆମେ ଆଜିର ଦିନରେ ଆଶା କରୁଛୁ ଯିଏ ନୂଆ ମୁଖ୍ୟମନ୍ତ୍ରୀ ହେବେ, ଯିଏ ନୂଆ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ହେବେ, ଗୋଟେ ମିଡ଼ିଆ ଫ୍ରେଣ୍ଡଲି ଗଭର୍ଣ୍ଣମେଣ୍ଟ ହେବା ଦରକାର। ମିଡ଼ିଆ କର୍ମଚାରୀମାନଙ୍କ ପ୍ରତି, ସାମ୍ବାଦିକମାନଙ୍କ ପ୍ରତି ବିଗତ ବର୍ଷମାନଙ୍କ ଭିତରେ ଯେଉଁ ଅନ୍ୟାୟ କରାଯାଇଛି, ଯେଉଁ ଅବିଚାର କରାଯାଇଛି, ତାର ଅବସାନ ଘଟିବା ଦରକାର। ଲୋକସଭା ଭବନ ଠାରୁ ଆରମ୍ଭ କରି ସଚିବାଳୟ ଆପଣଙ୍କ ବିଧାନସଭା ପର୍ଯ୍ୟନ୍ତ ସବୁ ଜାଗାରେ ଯେଉଁ ପ୍ରତିବନ୍ଧକ ଲଗାଯାଇଥିଲା ସେ ପ୍ରତିବନ୍ଧକ ହଟିବା ଦରକାର ଏବଂ ଗୋଟେ ଫ୍ରି ମିଡ଼ିଆ ଯେଭଳି ଭାବରେ କାର୍ଯ୍ୟ କରିବ ସେଇଭଳି ଏକ ବାତାବରଣ ଓଡ଼ିଶାରେ ତିଆରି ହେବା ଦରକାର। ଯେଉଁ ଯେଉଁ ଜାଗାରେ ପ୍ରତିବନ୍ଧକ ଥିଲା ତାକୁ ହଟାଯାଉ, ଆକ୍ରେଡିଟେସନ୍ କମିଟି ଗଠନ କରାଯାଉ ଏବଂ ସାମ୍ବାଦିକମାନଙ୍କ ପାଇଁ ପ୍ରତି ଜିଲ୍ଲାରେ ମିଡ଼ିଆ ସେଣ୍ଟର କରାଯାଉ। ଏଗୁଡ଼ିକୁ ଆମେ ସବୁ ଡିମାଣ୍ଡ କରିଥିଲୁ। ଏବଂ ସବୁଠୁ ବଡ଼ କଥା, ଯେଉଁଟା ଗଲା ସରକାର ସମୟରେ ଅଟକି ଯାଇଥିଲା ଆମର ପେନସନ୍ ସ୍କିମ୍, ଯେଉଁଟା ଏକଦମ ଟପ୍ରେ ପହଞ୍ଚିଥିଲା, ଆମେ ଆଶା କରୁଥିଲୁ ଯେ ଶେଷ କ୍ୟାବିନେଟ୍ରେ ସରକାର ତାକୁ ଆପ୍ରୁଭ୍ କରିବେ, କିନ୍ତୁ ତାକୁ ଚକ୍ରାନ୍ତ କରି ଅଟକେଇ ଦିଆଗଲା। ତେଣୁ ଆଜିର ମଧ୍ୟ ଦିନରେ ଆମେ ଡିମାଣ୍ଡ କରୁଛୁ ସାମ୍ବାଦିକ ସୁରକ୍ଷା ଆଇନ ନୂଆ ସରକାର ଆଣନ୍ତୁ, ପେନସନ୍ ସ୍କିମ୍କୁ ଲାଗୁ କରନ୍ତୁ। ଭାରତବର୍ଷର 17ରୁ 18 ରାଜ୍ୟରେ ପେନସନ୍ ସ୍କିମ୍ ହେଇସାରିଲାଣି। ତେଣୁ ସାମ୍ବାଦିକମାନେ ଗୋଟେ ଫ୍ରି ଆଟମସ୍ଫିୟର ଭିତରେ କାମ କରନ୍ତୁ, ସମସ୍ତ ପ୍ରତିବନ୍ଧକ, ଏଣ୍ଟ୍ରିର ସମସ୍ତ ପ୍ରତିବନ୍ଧକ ହଟେଇ ଦିଆଯାଉ। ଆଜିର ଦିନରେ ଆମେ ସେଟା ନୂଆ ସରକାରଙ୍କ ପାଖରେ ଡିମାଣ୍ଡ କରୁଛୁ। ଦେଖନ୍ତୁ, ପାର୍ଟି ଯଦି କାହା ଉପରେ କନଫିଡେନ୍ସ ଜାହିର କରିବ, ତାଙ୍କ ପାର୍ଟିର ଭରସା ଅଛି, କାରଣ ଗୋଟେ ଗେମ୍ ଚେଞ୍ଜର ମନମୋହନ ସାମଲ ହେଲେ। ତେଣୁ ସେଇଟା ଗୋଟେ କ୍ରାଇଟେରିଆ ନୁହଁ ଯେ ହାରିକି ଜଣେ ହେଇପାରିବେନି। ଜଣେ ବିଲକୁଲ ମେମ୍ବର ନଥାଇକି ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରିବା, ପ୍ରଧାନମନ୍ତ୍ରୀ ମଧ୍ୟ ହେଇପାରିବେ। ଆମର ଯାହା ପ୍ରୋଭିଜନ୍ ଅଛି, ସାମ୍ବିଧାନିକ ବ୍ୟବସ୍ଥା ଅଛି, 6 ମାସ ଭିତରେ ଗୃହକୁ ନିର୍ବାଚିତ ହେଇ ଆସିବା ଦରକାର। ଇଏ ହେଉଛି ସାମ୍ବିଧାନିକ ବ୍ୟବସ୍ଥା। ତେଣୁ ସେ ହାରନ୍ତୁ ବା ଜିତନ୍ତୁ କିମ୍ବା ବିଲକୁଲ ମେମ୍ବର ନଥାନ୍ତୁ ହାଉସ୍ର, ସିଏ ଆସିପାରିବେ, ସେ ବ୍ୟବସ୍ଥା ଅଛି। ପାର୍ଟି ଏଇଥିପାଇଁ ମନମୋହନ ସାମଲଙ୍କ ଉପରେ ଭରସା କରୁଛି, ଯେହେତୁ ଏତେ ବଡ଼ ପରିବର୍ତ୍ତନ ଓଡ଼ିଶାରେ ଆସିଲା, ସେ ହିଁ ଏକମାତ୍ର ସୂତ୍ରଧର ଯିଏକି ମେଣ୍ଟର ଘୋର ବିରୋଧୀ ଥିଲେ, ଯାହାଙ୍କ ନେତୃତ୍ୱରେ ମେଣ୍ଟ ଅଭିଯାନ ବିଫଳ ହେଲା, ମେଣ୍ଟ ହେଇପାରିଲା ନାହିଁ, ଏକାକୀ ବିଜେପି ଲଢ଼ିଲା, ଓଡ଼ିଶାରେ ସରକାର ଗଢ଼ିବାକୁ ଯାଉଛନ୍ତି ଏବଂ କେନ୍ଦ୍ରରେ ଆଜି ଯେଉଁ ସଫଳତା ମିଳିଛି ତା ଦେହରେ ଓଡ଼ିଶାର ଗୋଟେ ବଡ଼ ଦାନ। ତେଣୁ ମନମୋହନ ସାମଲଙ୍କୁ ପାର୍ଟି ଗୋଟେ ଆସେଟ୍ ଭାବରେ ବର୍ତ୍ତମାନ ଗ୍ରହଣ କରୁଛି। ତେଣୁ ତାଙ୍କୁ ପୁରସ୍କୃତ କରିବା ପାଇଁ ଚିନ୍ତା କରୁଛି। ହୁଏତ ସେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି କିମ୍ବା ଅନ୍ୟ ବାଟରେ ମଧ୍ୟ ତାଙ୍କୁ ପୁରସ୍କୃତ କରାଯାଇପାରେ, କିନ୍ତୁ ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ଫୁଲ୍ କନଫିଡେନ୍ସ ଏକ୍ସପ୍ରେସ୍ କରିଛି। ଶୁଣନ୍ତୁ, ଇଏ ଜଣେ ମୁଖ୍ୟମନ୍ତ୍ରୀ, ଏଇଟା ଗୋଟେ ନ୍ୟାସନାଲ୍ ପାର୍ଟି ବିଜେପି। ଏଠି ଆମେ ରିଜନାଲ୍ ପାର୍ଟି 25 ବର୍ଷ ଦେଖିଛୁ ବୋଲି ଆମେ ଜାଣିପାରୁନୁ। ରିଜନାଲ୍ ନ୍ୟାସନାଲ୍ ପାର୍ଟିରେ ଏ ସବୁ ସମ୍ଭାବନା ଅଛି। ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେବେ ସିଏ ଯଦି ପରଫର୍ମ କରିପାରିବେ ନାହିଁ, କାରଣ ଏଥର ଦେଖନ୍ତୁ ଗୋଟେ 25 ବର୍ଷର ପାର୍ଟିକୁ ଲୋକ ରିଜେକ୍ଟ କଲେ, ଯେତେବେଳେ ସେ ଲୋକଙ୍କର ଆଶା ଆକାଂକ୍ଷା ଗୋଟେ ନୂଆ ସରକାର ଠାରୁ ଯଥେଷ୍ଟ ଅଧିକା ରହିଛି। ଯିଏ ମୁଖ୍ୟମନ୍ତ୍ରୀ ହେବେ, ନୂଆ ମୁଖ୍ୟମନ୍ତ୍ରୀ, ସେ ଯଦି ପରଫର୍ମ କରିପାରିବେ ନାହିଁ, କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ଅନୁଭବ କରିବେ ସେମାନେ ଚେଞ୍ଜ କରିଦେଇପାରନ୍ତି। ଧର୍ମେନ୍ଦ୍ର ପ୍ରଧାନ 1 ନମ୍ବର ଦାବିଦାର ଥିଲେ, 1 ନମ୍ବର ରେସ୍ରେ ଥିଲେ, ହେଇଥିଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ପାର୍ଟି କ'ଣ ଭାବିକି ତାଙ୍କୁ ଚେଞ୍ଜ କଲା ଏବଂ ସାହସ କଲାନି ଏଇଥିପାଇଁ, ଯେହେତୁ କେନ୍ଦ୍ରରେ ବର୍ତ୍ତମାନ ଗୋଟେ କ୍ରାଇସିସ୍ ଦେଖାଦେଇଛି, କୌଣସି ଏମ୍ପିଙ୍କୁ ସ୍ପେୟାର କରିବା ବର୍ତ୍ତମାନ ସ୍ଥିତିରେ ପାର୍ଟି ପକ୍ଷରେ ସମ୍ଭବପର ନୁହେଁ, ଯେଉଁଥିପାଇଁ ଦଳ ଭିନ୍ନ କଥା ଚିନ୍ତା କରୁଛି ଏବଂ ଭିନ୍ନ ନେତାଙ୍କୁ ପ୍ରମୋଟ୍ କରିବା ପାଇଁ ଯାଉଛି। ଦେଖନ୍ତୁ, ଆମେ ଆରମ୍ଭରୁ କିଏ ଫେସ୍ କରିପାରିବେ ନାହିଁ ସେଭଳି ଗୋଟେ ଆଶଙ୍କା କରିବା ଉଚିତ ନୁହେଁ। ଯିଏ ଆସନରେ ବସିବ ସିଏ ପରଫର୍ମ କରିପାରିବ। କଥା ହେଉଛି ତାଙ୍କ ପଛରେ ତାଙ୍କ ପାର୍ଟିର ସମର୍ଥନ ଅଛି ଏବଂ ବିଧାୟକମାନଙ୍କର ଯେତେବେଳେ ସମର୍ଥନ ପୁରା ରହିବ ସବୁକିଛି କରିହେବ। ତେଣୁ ସେ ଯାହାଙ୍କ କଥା ଆମେ ଚର୍ଚ୍ଚା କରୁଛେ ମନମୋହନ ସାମଲ, ସେ ମଧ୍ୟ ଅତୀତରେ ମିଳିତ ସରକାର ବେଳେ ମନ୍ତ୍ରୀ ଥିଲେ, ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲେଇଛନ୍ତି। ତେଣୁ ସେଥିରେ ଗୋଟେ ବଡ଼ କଥା ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲେଇବା ଏମିତି ଗୋଟେ ବିରାଟ କଥା ସେ କଥା ନୁହେଁ। କଥା ହେଉଛି ପାର୍ଟିର ସପୋର୍ଟ ସେ ଏନ୍ଜୟ କରୁଛନ୍ତି ଏବଂ ସରକାର ମଧ୍ୟ ଥିଲେ, ଅଭିଜ୍ଞତା ମଧ୍ୟ ତାଙ୍କର ରହିଛି। ତେଣୁ ସେ ଦୃଷ୍ଟିରୁ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ।